ମୋ ଭାଇଜିକି ନେଇ ବିକ୍ରି କରିବେ ବୋଲି 50,000 ଟଙ୍କା ଆଣିଛନ୍ତି। ଆଜ୍ଞା, ମୋ ଝିଅକୁ ଯେତିକି ଭଲପାଏ, ମୋ ଭାଇଜିକି ସେତିକି ଭଲପାଏ। ମୋ ଭାଇଜିକି ମୁଁ 14 ବର୍ଷ ରଖିଥିଲି ଗଭର୍ଣ୍ଣମେଣ୍ଟରେ। ମୋ ଝିଅ ଭାଇଜିକି, ମୋ ଝିଅମାନଙ୍କୁ ପାଠ ପଢ଼େଇଥିଲି, କିନ୍ତୁ ମୋ ଭାଇଜିକି ପ୍ରାଇଭେଟରେ ପାଠ ପଢ଼ଉଥିଲି। କିନ୍ତୁ ମୋ ଭାଇଜିକି ପାଠ ପଢ଼େଇକି ଭଲ ମଣିଷ କରିବା ମୋର ଇଏ ଥିଲା। କିନ୍ତୁ ତା ବୋପାକୁ ବତାଶିକା କରିକି ବର୍ଷେ ହେଲା ମୋ ଭାଇଜିକି ନେଇ ଆଇଲେ ତାଙ୍କ ଘରକୁ। ମୋ ପାଖକୁ ଛାଡ଼ିଲେନି କି ମୋ ମା ପାଖକୁ ଛାଡ଼ିଲେନି। କିନ୍ତୁ ବର୍ଷେ ହେଲା ଆଇକି ମୋ ଭାଇ ଯେମିତି ବଡ଼ ହେଲା, ତାକୁ ଦେଖିଲେ ସୁନ୍ଦର ପିଲା ଅଛି ବୋଲି ତାକୁ ବତା ଶିକ୍ଷା କରି ମୋ ଭାଇଜିକି ଭଲ ପାଇବାର ନାଟକ କରି ତା ସହିତ ମୋ ଭଉଣୀର ନଣନ୍ଦ ଯିଏ, ତା ଝିଅକୁ ବାହାଘର କରିଛି ଝାନ୍ସୀ। ଏବଂ ଝାନ୍ସୀ ବାହାଘର କରିଥିବାରୁ ସେ ଜୁଆଇଁକି ବତା ଶିକ୍ଷା କରି ଏବଂ ଏ ଝିଅକୁ ବତା ଶିକ୍ଷା କରି ଏକାଠି କରି ମୋ ଭାଇଜିକି ନେଇ ବିକ୍ରି କରିବେ ବୋଲି 50,000 ଟଙ୍କା ଆଣିଛନ୍ତି। ଆଉ ଏଇଠି ମୋ ଭାଇଜି କିଛି ପିଲା ଲୋକ ନ ଯାଇପାରିବାରୁ 14 ବର୍ଷ ତାକୁ ସ୍କୁଲ ଯିବା ବାଟରେ, ତା ଟ୍ୟୁସନ୍ ଯିବା ବାଟରେ ତାକୁ ବହୁତ ପ୍ରକାର ହଇରାଣ କଲେ। ଏ ବାବଦରେ ମୁଁ ଥାନାରେ କେସ୍ ଦେଇଥିଲି। କେସ୍ ଦେଲା ପରେ କେସ୍ରେ କମ୍ପ୍ରମାଇଜ୍ ହେଇଥିଲା ସେ 24 ଘଣ୍ଟା ଭିତରେ ଝାନ୍ସୀ ଯିବ ବୋଲି। ତାକୁ ଝାନ୍ସୀ ନ ପଠାଇ ତାର ପିଇସି ମାନେ ଆଉ ନେଇକି ତାକୁ ନିମାପଡ଼ାରେ ରଖିଥିଲେ। ନିମାପଡ଼ାରୁ ଫୋନ୍ରେ କଣ୍ଟାକ୍ଟ କରି ତା ବୋପା ତାକୁ ମୋ ମାନେ ସେ ଦେଖିଲା ମୁଁ ଯେ ତା ବୋପା ଫୋନ୍ରେ କଣ୍ଟାକ୍ଟ କରି ମୁଁ ଏଇ ପୁରୀ ରଥଯାତ୍ରା ସମୟରେ ସେ ଦେଖିଲା ମୁଁ ଯଦି ରହୁଛି ମୋ ଝିଅ ଯାଇପାରିବନି, ତେଣୁକରି ମୋତେ ବତାଶିକା କରି ମୋତେ ପୁରୀ ନେଇଗଲା। ମୁଁ ଯେତେବେଳେ ସାଇଡ଼୍ ହେଇଗଲି, ତା ଝିଅକୁ ତା ଜ୍ୱାଇଁ ସହିତ ଛାଡ଼ିଦେଲା। ମୋତେ ପୁରୀ ଗୋଟେ ବେପାର କରିବା ବାହାନାରେ, ମୁଁ ତ ପୁରୀ କେବେ ବେପାରକୁ ଯାଏନି, ବେପାର କରିବାକୁ ଯିବା, ଭଲ ବେପାର ହେବ, ଇଏ ହେବ, ଗୋଟେ ନାୟାସ ଲଗେଇଲା। ମୁଁ ଯେତେ ବାଧ୍ୟ ହେଲି, ମୁଁ କହିଲି ହଉ, ଦୁଇ ପଇସା ଇନକମ୍ ହେବ ବୋଲି ମୁଁ ତା ବୋଲରେ ପଡ଼ିକି ଗଲି। କିନ୍ତୁ ମୋତେ ଆଗରୁ ଏମିତି ବି ଟର୍ଚର୍ କରି ମୋତେ ହାଣିଥିଲେ। ମୁଁ ଏଇ ଭଉଣୀ କଥାରେ ବାହାରିଥିଲି, କିନ୍ତୁ ତା ସହିତ ମୋର କୌଣସି ସମ୍ପର୍କ ନଥିଲା। ପୁଣି ନେକ୍ସଟ ଟାଇମ୍ ମୋତେ ଗୋଟେ ସମ୍ପର୍କ ଲଗେଇ ମୁଁ କହିଲି ହଉ, ଯେହେତୁ ଡାକୁଛି, ତା କଥା ପ୍ରଲୋଭନ ହେଇକି ଯିବା ପରେ ମୋ ଭାଇଜିକି ନେଇ ଏଠି ଘରୁ ତା ଜ୍ୱାଇଁ ସହିତ ପଠେଇ ମୋ ଭାଇଜିକି ବିକ୍ରି କରିବାକୁ ଚାହୁଁଥିଲେ। ସେଥିପାଇଁ 50,000 ଟଙ୍କା ବି ଆଣିଛନ୍ତି। ତା ସହିତ ମୋ ଭେଇ ପ୍ରତାପ ସାହୁ ଏବଂ ତା ଭାଇ ପବିତ୍ର ସାହୁ ଏବଂ ତା ଭଉଣୀ ଲତା ସାହୁ ଆଉ ତା ବଡ଼ ଭଉଣୀ କର୍ଣ୍ଣ ସାହୁ ଏବଂ ତା ଭେଇ, ଦୁଇ ଜଣ ଭେଇ ସାମିଲ ଅଛନ୍ତି, ବିଜୟ ସାହୁ ଆଉ ଅନାମ ସାହୁ। ଏଥିରେ ସମ୍ପୃକ୍ତ ସମସ୍ତେ ଅଛନ୍ତି। 50,000 ଟଙ୍କା ବି ଆଡ଼ଭାନ୍ସ ଆଣିଛନ୍ତି, ମୋ ଭଉଣୀ ମୋ ଭାଇଜିକି ନେଇକି ବିକ୍ରି କରିବେ।